ଜୋ ବାଇଡେନ ରାଷ୍ଟ୍ରପତି ହେବାର ଖବର ପାଇଲା ପରେ ପାକିସ୍ତାନ ଉତ୍ସାହ ମନେଇଥିଲା। ଆତସବାଜିରେ ଜୋ ବାଇଡେନକୁ ନିଜ ଦେଶରେ ସ୍ୱାଗତ କରିଥିଲା। କାରଣ ବିଗତ ଦିନମାନଙ୍କରେ ପାକିସ୍ତାନ ଚାହିଁକରି ବି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ସେଭଳି କୌଣସି ସାହାଯ୍ୟ ପାଇନଥିଲା ଏବଂ ଯଦିଓ ଡୋନାଲ୍ଡ ଟ୍ରମ୍ପଙ୍କର ସାମାନ୍ୟ ଆନ୍ତରିକତା ପାକିସ୍ତାନ ପ୍ରତି ରହିଥିଲା, କିନ୍ତୁ ତଥାପି ବି ହାତ ଖୋଲା ପାକିସ୍ତାନକୁ ସାହାଯ୍ୟ କରିନଥିଲେ ଡୋନାଲ୍ଡ ଟ୍ରମ୍ପ। ଏହି ହିସାବରେ ଜୋ ବାଇଡେନକୁ ଏକ ଉଦାରବାଦୀ ନେତା ଏବଂ ଇସ୍ରାଏଲ ମାମଲାକୁ ଆଖି ଆଗରେ ରଖି, ଆଫଗାନିସ୍ତାନ ମାମଲାକୁ ଆଖି ଆଗରେ ରଖି ପାକିସ୍ତାନ ଚିନ୍ତା କରିଥିଲା କି ଜୋ ବାଇଡେନ ସହ ସୁସମ୍ପର୍କ ରଖିଲେ ନିଶ୍ଚିତ ଭାବରେ ପାକିସ୍ତାନକୁ ଆର୍ଥିକ ସାହାଯ୍ୟ ମିଳିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯାହା, ଜୋ ବାଇଡେନ ଯେମିତି ଭାବରେ ଝଟକା ଦେବାକୁ ଆରମ୍ଭ କରିଛନ୍ତି ପାକିସ୍ତାନକୁ, ଏବେ ପାକିସ୍ତାନ କିଳିବିଳେଇ ଯାଉଛି ଏବଂ ଭାରତ ପାଇଁ ଏକ ସୁନ୍ଦର ସୁଯୋଗ ସୃଷ୍ଟି ହୋଇଛି ଜୋ ବାଇଡେନ ରାଷ୍ଟ୍ରପତି ହେବା ପରେ। କାରଣ ଭାରତ ଏବେ ଆମେରିକାର ସହଯୋଗ ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ବିକାଶ କରିବା ପାଇଁ ଯଥେଷ୍ଟ ପ୍ରୟାସ କରି ସଫଳ ହୋଇଛି ଏବଂ ବର୍ତ୍ତମାନ ପାକିସ୍ତାନର ହାଲତ ଯାହା ଏବଂ ଜୋ ବାଇଡେନଙ୍କର ନିଷ୍ପତ୍ତି ଯେମିତି, ଏବେ ପାକିସ୍ତାନ ଅତ୍ୟନ୍ତ ବିପଦ ମୁହଁରେ ରହିଛି। ତେବେ ଘଟଣାରୁ ଜଣାପଡ଼ିଛି କି ପାକିସ୍ତାନର ପ୍ରତିରକ୍ଷା ବିଭାଗରେ ଏବେ ପାକିସ୍ତାନ ଯଦି ଯାହାକୁ ଅଧିକ ଗୁରୁତ୍ୱ ଦେଉଛି, ତାହା ହେଲା ବାୟୁସେନାକୁ। ପାକିସ୍ତାନ ତ ନୌସେନା ରହିଛି, କିନ୍ତୁ ତାଙ୍କ ଅବସ୍ଥା ଏତେ ଭଲ ନୁହଁ। ବାକି ରହିଲା ପଦାତିକ ବାହିନୀ, ସେମାନଙ୍କୁ ଯେଉଁ ଟଙ୍କା ମିଳେ, ଷଡ଼ଯନ୍ତ୍ର, ଆତଙ୍କବାଦ, ଏହି ହିସାବରେ ପାକିସ୍ତାନର ମିଲିଟାରୀ ଗତି କରେ। ତେଣୁ ପାକିସ୍ତାନ ନିଜର ବଜେଟର ସବୁଠୁ ଅଧିକା ଖର୍ଚ୍ଚ କରିଛି ବାୟୁସେନାରେ। ଧରନ୍ତୁ ଆସନ୍ତାକାଲି ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ବାୟୁସେନାକୁ ମୁଖ୍ୟ କାର୍ଯ୍ୟରେ ଲଗାଇବ ପାକିସ୍ତାନ। କିନ୍ତୁ ଏବେ ବାୟୁସେନାର ସଙ୍କଟକୁ କେମିତି ଟାଳିବ, ସେ ଚିନ୍ତାରେ ରହିଛି ପାକିସ୍ତାନ। ଏହାର ଯେଉଁ କାରଣ ଗୁଡ଼ିକ ଅଛି, ତାହା ଜାଣିବାକୁ ହେଲେ ଆମେ ବାୟୁସେନାର ଶକ୍ତି ହିସାବରେ ପାକିସ୍ତାନକୁ ଗଣନା କରିବା। ପାକିସ୍ତାନ ପାଖରେ ଫାଇଟର ଜେଟ୍ କହିଲେ F-16, Mirage ଆଉ JF-17। ଏବଂ ସବୁଠୁ ବଡ଼ କଥା ହେଲା, F-16 ଏବଂ ମିରାଜର ପ୍ରାୟ ଅର୍ଦ୍ଧାଧିକ ଭାଗ ଏବେ ଗ୍ରାଉଣ୍ଡେଡ଼ ବା ଭୂମିରେ ରହିଛନ୍ତି, କାରଣ ଏମାନଙ୍କର ମେଣ୍ଟେନାନ୍ସ ଆବଶ୍ୟକ ଏବଂ ଏଗୁଡ଼ିକୁ ଅପଗ୍ରେଡ୍ କରିବା ମଧ୍ୟ ଆବଶ୍ୟକ। କିନ୍ତୁ ଫ୍ରାନ୍ସ ମାମଲାରେ ପାକିସ୍ତାନରେ ଯେଉଁଭଳି ଫ୍ରାନ୍ସ ବିରୋଧୀ ମନୋଭାବ ଦେଖାଦେଲା, ସିଧାସଳଖ ଫ୍ରାନ୍ସ ମିରାଜକୁ ଅପଗ୍ରେଡେଡ୍ କରିବା ପାଇଁ କୌଣସି ଇଚ୍ଛା ପ୍ରକାଶ କଲା ନାହିଁ। ସେହି ହିସାବରେ F-16 ଯାହା ରହିଛି, ଏହା ପାକିସ୍ତାନ ଆମେରିକା ଠାରୁ ଆଣିଥିଲେ ମଧ୍ୟ ଏଥିରେ ଶତକଡ଼ା 50ରୁ 60 ଭାଗ ମେଣ୍ଟେନାନ୍ସର ଅପେକ୍ଷାରେ ରହିଛନ୍ତି। ତେଣୁ ଯଦି ଆସନ୍ତାକାଲି ଯୁଦ୍ଧର ବାତାବରଣ ସୃଷ୍ଟି ହୁଏ, ପାକିସ୍ତାନ ନିର୍ଭର କରିବ JF-17, ଯାହାକି ଚାଇନା ନିର୍ମିତ। JF-17କୁ ଚାଇନା ଯେଉଁ ବନେଇଛି, ଏହା ରୁଷ ଟେକ୍ନୋଲୋଜିରେ ତିଆରି କରିଛି ଏବଂ କିଛି ଅନ୍ୟ ଫାଇଟର ଜେଟ୍ର ନକ୍ସାକୁ କପି କରି, ସେଇ ଟେକ୍ନୋଲୋଜିକୁ କପି କରିକି JF-17କୁ ନିର୍ମାଣ କରିଛି ଚାଇନା ଏବଂ ତାଠୁ ନେଇଛି ପାକିସ୍ତାନ। ଏବେ ପାକିସ୍ତାନର ଯେଉଁ JF-17ର ଅପଗ୍ରେଡ୍ ବା ମେଣ୍ଟେନାନ୍ସର ଆବଶ୍ୟକ ରହୁଛି, ତାକୁ ଓଭରହଲ୍ ମେଣ୍ଟେନାନ୍ସ ବୋଲି କହୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଏବେ ନିର୍ଭର କରୁଛି ଚୀନ ଉପରେ। କିନ୍ତୁ JF-17ରେ ଯେଉଁ ଇଞ୍ଜିନ୍ ତିଆରି କରିବା, ତାହା ଅତ୍ୟନ୍ତ କାଠିକର ପାଠ ଏବଂ ଏହାକୁ 100% ମେଣ୍ଟେନାନ୍ସ କରାଯାଇପାରିବ, ନଚେତ୍ ଏହାକୁ ଫୋପାଡ଼ି ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା, JF-17ର ଯେଉଁ ମେଣ୍ଟେନାନ୍ସର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତାହା ତିଆରି କରିବା ମୁସ୍କିଲ ହେତୁ ଚାଇନା ରଷିଆରୁ ଇମ୍ପୋର୍ଟ କରିଥିଲା। ତେଣୁ ରଷିଆରୁ ଯେଉଁ ଆମଦାନୀ କରିଥିଲା ଏବଂ JF-17ର ନିର୍ମାଣ ହୋଇଥିଲା, ଏବେ ଚାଇନା ଏହାକୁ ମେଣ୍ଟେନାନ୍ସ କରିବାକୁ ହେଲେ ରଷିଆର ସେଇ କମ୍ପାନୀ ପ୍ରତି ନିର୍ଭରଶୀଳ ହେବାକୁ ପଡ଼ିବ। ତେବେ ସବୁଠୁ ବଡ଼ କଥା ହେଲା, ଏଇଠି ଅସୁବିଧାର ସୃଷ୍ଟି ହେଇଛି କି ରଷିଆର ଯେଉଁ କମ୍ପାନୀ JF-17ରେ ଲାଗୁଥିବା ଯନ୍ତ୍ରାଂଶକୁ ନିର୍ମାଣ କରିଥିଲା, ସିଏ ଆମେରିକାର ପ୍ରତିବନ୍ଧ ତାଲିକାରେ ରହିଛି ଏବଂ ସବୁଠୁ ବଡ଼ କଥା, ପ୍ରତିବନ୍ଧ ବି ସାମାନ୍ୟ ପ୍ରତିବନ୍ଧ ନୁହଁ, କାଟସା ପ୍ରତିବନ୍ଧରେ ରହିଛି। ଅର୍ଥାତ୍ ଏ କମ୍ପାନୀ ବିକ୍ରି କରିପାରିବ ନାହିଁ ଏବଂ ଯେଉଁ ଦେଶ ଏହାକୁ ଖରିଦ କରିବ, ଏହାର ଯନ୍ତ୍ରାଂଶ ଖରିଦ କରିବ, ସେ ମଧ୍ୟ ପ୍ରତିବନ୍ଧକ ତାଲିକାରେ ପ୍ରକାଶ ପାଇବ। ଏମିତିରେ ଚାଇନା ସହଜରେ ପାକିସ୍ତାନକୁ JF-17ର ମେଣ୍ଟେନାନ୍ସ ଯୋଗାଇ ପାରିବ ନାହିଁ। ଏବଂ ସବୁଠୁ ବଡ଼ କଥା, ପାକିସ୍ତାନ ଯଦିଓ ଏହା ଉପରେ ସିଧାସଳଖ ରୁଷର ସେଇ କମ୍ପାନୀ ଉପରେ ନିର୍ଭର କରେ, ତାହେଲେ ତାକୁ ବାୟୁସେନା ତରଫରୁ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଏହା ହୁଏ, ତାହେଲେ ପ୍ରତିବନ୍ଧକ ତାଲିକା ପାକିସ୍ତାନ ଉପରେ ଲାଗିବ ଏବଂ ପାକିସ୍ତାନର ବାୟୁସେନା ଉପରେ ମଧ୍ୟ ଏହି ପ୍ରତିବନ୍ଧକ ଲାଗିବ। ଏମିତିରେ ଏବେ ପାକିସ୍ତାନ ହରଣ ଘୋଡ଼ାରେ ପଡ଼ିଯାଇଛି, କାରଣ ଏବେ ପାକିସ୍ତାନ ଏହାକୁ ମେଣ୍ଟେନାନ୍ସ ଯଦି କରିବ, ତାହେଲେ ବି ପାକିସ୍ତାନ ବିପଦରେ, ଆଉ ଯଦି ନ କରିବ, JF-17 ସେମିତି ତଳେ ରହି ରହି ତାର ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିବ। ଏହା ମଧ୍ୟ ପାକିସ୍ତାନ ପ୍ରତି ଏକ ଘାତକ ସାବ୍ୟସ୍ତ ହେବ। ଏମିତିରେ ଯଦି ଚୀନ ଉପରେ ନିର୍ଭର କରେ, ତାହେଲେ ଚୀନ ନିଜର JF-17ର ମେଣ୍ଟେନାନ୍ସ କରିସାରିଲା ପରେ ପାକିସ୍ତାନର ମେଣ୍ଟେନାନ୍ସରେ ହାତ ଦେବ ଏବଂ ପାକିସ୍ତାନର ମେଣ୍ଟେନାନ୍ସ ହାତ ଦେବା ପୂର୍ବରୁ ନିଜର JF-17କୁ ଆଉ ଥରେ ପରୀକ୍ଷଣ କରିବ ଏବଂ ଏହି ପରୀକ୍ଷଣ ପରେ ପରେ 3-4 ବର୍ଷ ସମୟ ଅବଧି ମଧ୍ୟରେ ପାକିସ୍ତାନର JF-17କୁ ମେଣ୍ଟେନାନ୍ସ ପାଇଁ ଚୀନ ସାହାଯ୍ୟ କରିପାରିବ। ତେଣୁ ଏତେ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିତରେ ପାକିସ୍ତାନ ବର୍ତ୍ତମାନ ନିଜର ପ୍ରତିରକ୍ଷା ବିଭାଗକୁ ନେଇ ଗଭୀର ସଙ୍କଟରେ ପଡ଼ିଯାଇଛି। ଆଉ ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ତିଆରି ହୋଇଛି କି ପିଓକେ ଆଣିବାକୁ ହେଲେ ଭାରତକୁ ସୁଚିନ୍ତିତ ରଣନୀତି କରିବା ପାଇଁ ଏବେ ପ୍ରାୟ 3-4 ବର୍ଷର ସମୟ ନିହାତି ଭାବରେ ମିଳିଯାଇଛି ବୋଲି ଧରିବାକୁ ହେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।